ନମସ୍କାର। ତ ପୂର୍ବ ଭିଡ଼ିଓରେ ଆମେ ଗୋଟେ ବନସନ୍ ବର୍ଣ୍ଣର ଡିଟେଲ୍ ବୁଝିଥିଲେ। ଆଜି ଆମେ କରିବା ସେଇ ବର୍ଣ୍ଣରକୁ ୟୁଜ୍ କରିକି ଆମର କଟିଂ, ବେଣ୍ଡିଂ, ରାଉଣ୍ଡିଂ ଅଫ୍ ଆଉ ଅଲସୋ ଡ୍ରଇଂ ଆ ଜେଟ୍। ଆଚ୍ଛା, ତା ପାଇଁ ଆମକୁ ଆଉ ଗୋଟେ ଟାଇପ୍ର ବର୍ଣ୍ଣର ବିଷୟରେ ବି ବୁଝିବାକୁ ପଡ଼ିବ। This is called fish tail burner. Now ଯେମିତି ବନସନ୍ ବର୍ଣ୍ଣର, ସେଇଭଳିଆ ବି ଫିସ୍ ଟେଲ୍, କିନ୍ତୁ ଫିସ୍ ଟେଲ୍ରେ ଏଠି ଟ୍ୟୁବ୍ଟା ଟିକେ ଲମ୍ବା, ପ୍ଲସ୍ ୟାର ଆମେ ପଢ଼ିଥିଲେ ନୋଜେଲ୍ କିମ୍ବା ଜେଟ୍ ୟା ଭିତରେ ଥାଏ, ଏଇଠି ଥାଏ, ଯେଉଁଠୁ ଫୁଲ୍ ପ୍ରେସରରେ ଆମକୁ ଗ୍ୟାସ୍ଟା ମିଳେ। ୟାର ଜେଟ୍ଟା ଏଇଠି ଥାଏ, ମୁହଁ ପାଖରେ ଥାଏ, ଏଇଠୁ ସାଙ୍ଗେ ସାଙ୍ଗେ ଫ୍ୟୁଲ୍ଟା ଆସେ ବାହାରକୁ। ଆଉ ୟାର ସର୍ଫେସ୍ ଏରିଆ ବହୁତ ବଡ଼। ଏଠି ଯେମିତି କଢ଼ ଭଳିଆ ନିଆଁଟେ ଜଳୁଥିଲା, ଏଠି ଫିସ୍ ଟେଲ୍ ଭଳିଆ ନିଆଁଟେ ଜଳିବ। ଫିସ୍ର ଟେଲ୍ ଦେଖିଛନ୍ତି, ଏଇଭଳିଆ। ତ ଏଇଭଳିଆ ନିଆଁଟେ ଜଳିବ। ଆଉ ୟାକୁ ଆମେ ୟୁଜ୍ କରିକି ଆମର ବେଣ୍ଡିଂ କିମ୍ବା ଆମର ଡ୍ରଇଂ ଜେଟ୍ କାମ କରୁ। ତ ମୁଁ ଆଗେ ଫିସ୍ ଟେଲ୍ ଜଳେଇକି ଦେଖାଉଛି। ଦେଖନ୍ତୁ, ନିଆଁଟା ଏମିତି ଜଳାଇବାର ଅଛି, ମାନେ ଟିକେ ପାଖକୁ ପଳେଇ ଆସନ୍ତୁ। ଏଇଠି you can see the opening, okay? ତ ଏଇ ବାଟୁ ଫ୍ଲେମ୍ଟା ଆସିବ। ତ ଯଦି ମୁଁ ଏମିତି ରଖିବି, ତ ଫ୍ଲେମ୍ଟା ଏମିତି ଆସିଲେ ମୋ ମୁହଁରେ ଲାଗିବାର ଚାନ୍ସ ଥାଏ। ତ ମୁଁ ଆକୁ ଏମିତି ହୋରାଇଜଣ୍ଟାଲି ରଖିବି। ହୋରାଇଜଣ୍ଟାଲି ରଖିଲେ କ'ଣ ହେବ? ଫ୍ଲେମ୍ଟା ଏମିତି ଯିବ, ତାହେଲେ ମୋ ମୁହଁରେ ଲାଗିବନି। ଆଉ ବହୁତ କେୟାରଫୁଲି ଆକୁ ଜଳାଇବାର ଥାଏ, କାରଣ ବହୁତ ଜୋରସେ ନିଆଁଟା ଜଳେ। ତ ଦେଖିପାରୁଛନ୍ତି, ୟାର ସର୍ଫେସ୍ ଏରିଆ ଅଧିକ, ଆଉ ଯେତେ ମୁଁ ବଢ଼େଇବି ସେତେ ସର୍ଫେସ୍ ଏରିଆ ବଢ଼ିବ। ସି, ସୋ ଯେହେତୁ ମାଛ ଲାଞ୍ଜ ଭଳିଆ ତାର ଦେଖାଯାଉଛି ଫ୍ଲେମ୍ଟା, ଆଉ ଚଉଡ଼ା, not pointed, ସେଥିପାଇଁ ଫିସ୍ ଟେଲ୍ ବର୍ଣ୍ଣର ଆମେ ଆକୁ କହୁ। ମୁଁ ଆକୁ ଟିକେ କମେଇ ଦେଉଛି। ଆଉ ଏ ଫିସ୍ ଟେଲ୍ ବର୍ଣ୍ଣର ୟୁଜ୍ କରିକି ଆମେ କ'ଣ କରିବା? ବେଣ୍ଡିଂ କରିବା। So this is a glass tube, okay? ମୁଁ ଆକୁ ହିଟ୍ରେ ଦେଖେଇବି ଆଉ କଣ୍ଟିନ୍ୟୁଅସଲି ଆକୁ ବୁଲେଇ ଚାଲିଥିବି। ମୋତେ ଗୋଟେ ଜାଗାରେ ଫିଲ୍ ହେବ କି ଗ୍ଲାସ୍ ରଡ଼୍ଟା ମେଲ୍ଟ ହେଉଛି, ସେଇଠି ମୁଁ ବେଣ୍ଡିଂ ଷ୍ଟାର୍ଟ କରିବି। ସି, ତ ଗ୍ଲାସ୍ ରଡ଼୍ ବେଣ୍ଡିଂ ପାଇଁ ଆମେ ଫିସ୍ ଟେଲ୍ ୟୁଜ୍ କରୁ। ତ ବେସିକାଲି ଆମେ ଗ୍ଲାସ୍ ରଡ଼୍କୁ ମେଲ୍ଟ କରିକି କରିଲେ। ଏଇଟା ସିଙ୍ଗଲ ବେଣ୍ଡିଂ ଥିଲା, ଏଇଟା ମୁଁ ଆଉ ଗୋଟେ କରିଥିଲି, ଡବଲ୍ ବେଣ୍ଡିଂ ବି କରିପାରିବା। ଆଉ ଆପଣ ଦେଖିପାରୁଛନ୍ତି କଳା କାହିଁକି ଲାଗିଛି? Because of the unburnt carbon. Why? This is a yellow flame. ତ ବେଣ୍ଡିଂ ହେଇଗଲା। ନେକ୍ସଟ ଆମେ କ'ଣ କରିବା? ଜେଟ୍ ଡ୍ର କରିବା। ସୋ ମୁଁ ଆଉ ଗୋଟେ ଗ୍ଲାସ୍ ଟ୍ୟୁବ୍ ନେଉଛି, ଏଥିରେ ଜେଟ୍ ଡ୍ର କରିବା। ଦେଖ, ସେମିତି ସିମିଲାର ହିଟିଂ କରିବା ଆମେ। ଆଉ ଯେମିତି ଟିକେ ଲାଗିବ କି ଆମର ଗ୍ଲାସ୍ ରଡ଼୍ଟା ମେଲ୍ଟ ହେଉଛି, ତାକୁ ଦି ସାଇଡ଼୍ରୁ ପୁଲ୍ କରିବା। ଦି ସାଇଡ଼୍ରୁ ପୁଲ୍ କଲେ ସେ ଜେଟ୍ ଫର୍ମରେ ବାହାରିବ। ସି, ଗୋଟେ ପତଳା ହେଇକି ବାହାରିଲା। ଏବେ ଆକୁ ଆମେ ତଳେ ରଖିବା, ଗୋଟେ ଫାଇଲର ନେଇକି କାଟିବା। ତ ଆମର ଦେଖିପାରୁଛନ୍ତି, ଓପନିଂ ଏକଦମ ଛୋଟ ହେଇଗଲା। ସୋ ଗୋଟେ ଗ୍ଲାସ୍ ରଡ଼୍କୁ ଆମେ ଜେଟ୍ରେ ବି କନଭର୍ଟ କରିପାରିବା। ସୋ ବେଣ୍ଡିଂ ହେଇଗଲା, ଡ୍ରଇଂ ଅଫ୍ ଜେଟ୍ ହେଇଗଲା। ନେକ୍ସଟ ଆମେ ଗ୍ଲାସ୍ ରଡ଼୍କୁ ଭାଙ୍ଗିବା। ତ ଏବେ ଆମର ଆଉ ଏବେ ଫିସ୍ ଟେଲ୍ର ୟୁଜ୍ ନାହିଁ। ତ ଗ୍ଲାସ୍ ରଡ଼୍କୁ ଆମେ ଯେତେବେଳେ କଟିଂ କରିବା, କଟିଂ କଲା ବେଳେ କେମିତି କରିବା? ନର୍ମାଲ୍ ଗ୍ଲାସ୍ ରଡ଼୍କୁ ରଖିବା, ଗୋଟେ ଜାଗାରେ ପ୍ରେସର୍ ଦେବା। ଆଉ this is a triangular filer. ତା ଦେହରେ ଆମେ ସି ସ ଭଳିଆ ୟୁଜ୍ କରିବାନି, ଗ୍ଲାସ୍ଟା ବ୍ରିଟଲ୍, ତ ଭାଙ୍ଗିଯିବ। ତ ଆମକୁ କେୟାରଫୁଲି କଟିବାର ଥାଏ। ତ ସାଇଡ଼୍ରୁ ଆଣିକି ଗୋଟେ କଟ୍, ସାଇଡ଼୍ରୁ ଆଣିକି cut. So we will continue this for number of times. ଏବେ ଯେଉଁଠି କଟ୍ଟା ଲାଗିଲା, ସେଇଠି ପ୍ରେସର୍ ଦେଇକି ଭାଙ୍ଗିବା।
ସି, ତ ଏକଦମ ସ୍ମୁଥଲି କଟିବ। So this is how we do the cutting of a glass rod. ଆଉ ଏଇ ଜାଗାଟା କାଳେ ରଫ୍ ଥିବ, ହାତ କଟିବାର ଚାନ୍ସ ଥାଏ, ଆମେ ପୁଣି ନିଆଁକୁ ଦେଖେଇକି ସେ ରଫ୍ ରିଜନ୍କୁ ଆମେ ରାଉଣ୍ଡିଂ କରୁ। ତ ମୁଁ ଏଠି କରିକି ହିଁ ଦେଖେଇ ଦେଉଛି। ତ ଯଦି କାଳେ ଥିବ, ଆମର ରଫ୍ ଥିବ, ହାତ ଫାତ କଟିବାର ଚାନ୍ସ ଥାଏ, ଆମେ ତାକୁ ରାଉଣ୍ଡିଂ କରିବା ସେଇ ଫ୍ଲେମ୍ରେ ଦେଖେଇକି। ଡାଇରେକ୍ଟ ହାତ ମାରିକି ଚେକ୍ କରିବେନି, ହାତ ଫୁଟକା ହେଇଯିବ। ଟିକେ ଥଣ୍ଡା ହେଲା ପରେ ଆମେ ଚେକ୍ କରିବା କି ରାଉଣ୍ଡିଂ ହେଲା କି ନାହିଁ। ହଁ, ଏବେ ହାତ ମାରିକି ଜଣା ପଡ଼ୁଛି କି ୟାର ସର୍ଫେସଟା ସ୍ମୁଥ୍ ହେଇଗଲା। So this is called rounding. ତ ଗ୍ଲାସ୍ ରଡ଼୍କୁ ଆମେ କଟ୍ କରିଲେ, କଟିଂ କରିଲେ, ତାପରେ ଆମେ ତାକୁ ରାଉଣ୍ଡିଂ କରିଲେ, ମାନେ ସର୍ଫେସଟାକୁ ସ୍ମୁଥ୍ କରିଲେ। ଆଉ ଗ୍ଲାସ୍ ରଡ଼୍, ଏଇଟା ଗଲା ଗ୍ଲାସ୍ ରଡ଼୍। ଆଉ ଗ୍ଲାସ୍ ଟ୍ୟୁବ୍କୁ ଆମେ ବେଣ୍ଡିଂ କରିଲେ by use of the fishtail burner. ଆଉ ବି ଆମେ ଡ୍ର କରିଲେ jet using a fishtail burner. ତ ଏଇଠି ଆମର ଏକ୍ସପେରିମେଣ୍ଟ ସରିଗଲା। Thank you.